ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଅଭିଜ୍ଞ ଆଇନଜୀବୀଙ୍କୁ ସରକାରୀ ଓକିଲ ଭାବେ ନିଯୁକ୍ତି ପାଇଁ ସିଆଇଡି ସିବିଡିଜିଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ଏସ୍ପି। ଅନୁମତି ପାଇଁ ଗୃହ ବିଭାଗକୁ ଅନୁରୋଧ। ସେପଟେ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପିଣ୍ଟୁ ଦାସ। ପାରାଦୀପ ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ତେଜିଲା ବିବାଦ। ଜିଲ୍ଲା ପ୍ରଶାସନ ଲାଗୁ କଲା 163 ଧାରା। 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା। ଶିଳ୍ପ ସପକ୍ଷ ବିପକ୍ଷଙ୍କ ମଧ୍ୟରେ ବିବାଦରୁ ଉତ୍ତେଜନା। ଆଜି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଦୌଡ଼ିଲେ ମୋହନ ଚରଣ ମାଝୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟାରୁ ସାଆଣ ମେଳା। ଅଁଳା ନବମୀରେ ଝଲସୁଛି ଶ୍ରୀ ଗୋପାଳଜୀଉ ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।